ଚାଲନ୍ତୁ ଆମେ ଦୁଇ ପ୍ଲିଟ୍ ଦିଆ ବ୍ଲାଉଜ ସିଲେଇବା। ଆମେ ଚାଲନ୍ତୁ ଟୁ ପ୍ଲିଟ୍ ଦିଆ ବ୍ଲାଉଜ ସିଲେଇବା। ଚାଲନ୍ତୁ, ମୁଁ ସବୁ ଏମିତି ପେଷ୍ଟ କରିଦେଇଛି ସବୁ, ହେଲା। ପେଷ୍ଟ କରିଦେଇଛି, ଚିହ୍ନ ବି ଦେଇଦେଇଛି। ଚିହ୍ନରେ ଆମେ ମାରିବା ଦୁଇଟା ପ୍ଲିଟ୍ ମାରିବା ସହିତ, ଆଗରେ ଦୁଇଟା ପ୍ଲିଟ୍, ପଛରେ ବି ଦୁଇଟା ପ୍ଲିଟ୍। ଏମିତି ଆମେ ହାଫ୍ ଇଞ୍ଚର ପ୍ଲିଟ୍ ନେବା। ମୁଁ ସବୁ ପେଷ୍ଟ କରିଦେଇଛି। ହେଇଗଲା। ଏଇଟା ଦେଖି, ଦୁଇଟା ପ୍ଲିଟ୍ ହେଇଗଲା, ଏଇଟା ଗୋଟେ, ଏଇଟା ଗୋଟେ, ହେଲା। ଇଏ ବି ଚିହ୍ନ ଦେଇଦେଇଛି, ଏ ବ୍ୟାକ୍ ସାଇଡ଼୍ ଚିହ୍ନ ଦେଇଦେଇଛି, ତାକୁ ପ୍ଲିଟ୍ ମାରିଦେବା। ହାଫ୍ ଇଞ୍ଚର ପ୍ଲିଟ୍ ମାରିବା। ଦୁଇ ପିସ୍ ଯାକ ମାରିଦେବା। ଇଏ ବି ଗୋଟେ ସାଇଡ଼୍ ଏ ଚିହ୍ନ ଦିଆହେଇଛି, ଏ ବି ଚିହ୍ନ ମାରିଦେବା। ହେଇଗଲା। ତାପରେ ଆମେ ହୁକ ପଟି କାଜ ପଟି ଲଗେଇବା। ପଛ ହୁକ ହବ ତ, ଅଳ୍ପ ଟିକେ ହେଇଗଲେ ହେଇଯିବ। ଆମେ ଟିକେ ପେଷ୍ଟ କରିଦେବା। କପଡ଼ା କାଟିଦେଲି। ହେଇଗଲା। ଆମେ ବସେଇବା ଏପଟେ କାଜ ଘର ବସେଇବା। ଏଟାରେ ତଳ ପଟୁ ଦେବା ଆମେ, ଏପଟ ଏମିତି ଥିବ, ଏମିତି ଲେଉଟେଇ ଦେବା, ଏଇଠୁ ଏମିତି ଦେବା। ହେଇଗଲା। ତାପରେ ଚାପା ଗୋଟେ ପକେଇଦେବା। ଏଇଟା ବି ଚାପା ଦରକାର ନାହିଁ, ପକେଇଦେଲି ଆଉ। ତାପରେ ଲେଉଟେଇ ଦେବା। ଏଇଠି ଟିକେ ଫୋଲ୍ଡ କରିକି ତା ଉପରେ ଆଉ ଗୋଟେ ଫୋଲ୍ଡ ଆଣିବା। ତେଣୁ ଚାପ ଦରକାର ନାହିଁ, ମୁଁ ପକେଇଦେଲି ଆଉ। ଏମିତି ପକେଇଦେବା। ଆଉ ଗୋଟେ ସିଲେଇ ଦେବା, ଦୁଇଟା ସିଲେଇ ପଡ଼ିବ ଏଥିରେ। ସୂତା ଛିଡ଼ିଗଲା। ତାପରେ ସୂତା ଲଗେଇ ସାରି କାନ୍ଧ ଜଏଣ୍ଟ କରିବା। ତାପରେ ଆମେ ହୁକ ଘର ଲଗେଇବା। ଏଇଟା ଉପରୁ ଦେବା ଅସ୍ତ୍ର, ଏଇଟା ଖାଲି ଅସ୍ତ୍ର କପଡ଼ା ଦେବା, ଏପଟୁ ଦେବା। ତାପରେ ଗୋଟେ ଏଟା ଚାପା ସିଲେଇ, ଏଇଟା ନିହାତି ଦିଆ।
ଆମେ ଏମିତି ଫୋଲ୍ଡ କରିକି ଆଉ ଗୋଟେ ଭାଙ୍ଗ ଏମିତି କରିଦେବା, ହେଲା। ତାପରେ ସିଲେଇ ପକେଇଦେବା। ଏଇଟା ହେମିକି ହେବ। ତାପରେ କାନ୍ଧ ଜଏଣ୍ଟ କରିବା। ତାପରେ ଏଟା ଟିକେ ସାଇଜ୍ କରି କାଟିଦେବା। ତାପରେ କାନ୍ଧ ଜଏଣ୍ଟ କରିବା। ଦେଖ, ଦୁଇଟା ଯାକ କେତେ ସୁନ୍ଦର ହେଲା। ହେଲା, ଏମିତି ରହିବ। ହେଲା, ଏଠି ଲାଗିବ ହୁକ ଗୋଟେ ଲାଗିବ, କଳସ ପକେଇ କେମିତି ହେଉଛି ଦେଖ। ତାପରେ ଆମେ କାନ୍ଧ ଜଏଣ୍ଟ କରିବା। ଟିକେ ଅସ୍ତ୍ର ରହିଯାଇଛି ତ ଟିକେ ସାଇଜ୍ କରିଦେବା। ଧର ଏମିତି ଟିକେ କ'ଣ ବଳକା ବଳକି ହେଇଥିବ, ସାଇଜ୍ କରିଦେବେ। ହେଇଗଲା। ଆମେ କାନ୍ଧ ଜଏଣ୍ଟ କରିବା। ଏପଟରେ ଏଇଟା, ଏପଟରେ ଏଇଟା ଆଗ ଥୋଇଦେବା, ତାପରେ ଜଏଣ୍ଟ କରିବା। ବେକଟା ପଛରେ ବସେଇବା। ଏବେ ବସେଇଦେଲେ ହେବ, କିନ୍ତୁ ପଛରେ ବସେଇଲେ ବି ହେବ। ମୁଁ ସବୁ କାମ ସରିକି ବସେଇ ଦେଉଛି। ତାପରେ ଏପଟ କାନ୍ଧକୁ ଜଏଣ୍ଟ କରିଦେବା। ଆମେ ଏବେ ମାଠିଆ ବେକ ତିଆରି କରୁଛେ। ହେଇସାରିଲେ ଜାଣିବେ, ଧ୍ୟାନ ସେ ଦେଖନ୍ତୁ, ଜାଣିପାରିବେ। ଆଉ ଗୋଟେ ସିଲେଇ ଦେଇଦେବା। ହେଇଗଲା। ମୁଁ ଏବେ ଇଣ୍ଟରଲକ୍ ପକେଇ ଟିକେ ସାଇଜ୍ କରିକି ଆଣୁଛି ହେରି, ତାପରେ ହାତ ବସେଇବା। ଆମେ ଏବେ କାନ୍ଧ ଜଏଣ୍ଟ କରି ଇଣ୍ଟରଲକ୍ ପକେଇଦେଲେ, ଆମେ ଏବେ ପଟି ବସେଇବା। ପଟି ବସେଇବା ଆଉ ତାପରେ ହାତ ଲଗେଇବା। ଆଉ ବେକରେ ତ ପାଇପିନି ବସିବା। ଆଉ ଏଇ ପ୍ଲିଟ୍ ପାଖରେ ଗୋଟେ କୁଞ୍ଚ ଦେଇଦେବା, କପଡ଼ାଟା ଆଉ ଟାଣି ହେବନି ହେମି କଲାବେଳେ। ଦୁଇଟା ଯାକ ପ୍ଲିଟ୍ରେ ଦୁଇଟା କୁଞ୍ଚ ଦେଇଦେବା, ଦେଇଦେଲେ ଆଉ ଟାଣି ଉଟାରି ହେବ। ତାପରେ ଏଠି ଚାପ ଦେଇଦେବା। ତାପରେ ଏମିତି ଫୋଲ୍ଡ କରିଦେଇକି ଏମିତି ଆମେ ଏଇଟା ହେମିକି ହେବ।
ଏମିତି ମୁଁ ସିଲେଇ ପକେଇ ଦେଉଛି, ଖୋଲିବେ, ଖୋଲା। ଆଗଟା ପକେଇ ଦେଇଥିଲା, ପଛରେ ଖୋଲା ଏମିତି। ହେଇଗଲା, ଏଟା ହେମିଙ୍ଗ ହେବ। ତାପରେ ପଛପଟେ ବି ଦୁଇଟା ପଟି ସେଇଭଳିଆ ଲାଗିବ। ଆଉ ଟିକେ କାଟିଦେବା। ଟିକେ ଅଧିକ କରି ବସେଇବା। ଏଇଟା ଆଗ ପଟଟା ତ, ଏଇ ପଛ ପଟଟା ଫୋଲ୍ଡ ହେବ, ହେମିଙ୍ଗ ହେବ। ତାପରେ ଆମେ ଚାପା ସିଲେଇ ଦେଇଦେବା। ତାପରେ ଆମେ ଏମିତି ଫୋଲ୍ଡ କରିଦେବା, ଏଇଟା ହେମିଙ୍ଗ ହେବ। ପୁରା କାନ୍ଥକୁ ଫୋଲ୍ଡ କରିବା। ତାପରେ ଏପଟେ ଗୋଟେ କରିବା, ପଟି ବସେଇବା ସେମିତି ସେମ୍। ଏବେ 212 ଦିଆ ବ୍ଲାଉଜ ହେଇଗଲା। ଦୁଇଟା ଆଗ ପଟେ ଦୁଇଟା ପ୍ଲିଟ୍, ପଛ ପଟେ ଦୁଇଟା ପ୍ଲିଟ୍। ଆମେ ସିମ୍ପଲ୍ ସିଲେଇବା ସହଜ ଆଉ ପଇସା ବି ଭଲ ଦିଅନ୍ତି। ଏ ହୁଏ ଆଉ ଏଇଟା ଝିଅମାନେ ପିନ୍ଧନ୍ତି, ଲେଡ଼ିଜ୍ ମାନେ ବି ପିନ୍ଧୁଛନ୍ତି। ଝିଅମାନେ ବେଶୀ ପିନ୍ଧନ୍ତି ଆଉ ଅନମ୍ୟାରିଡ଼। ତାପରେ ଆମେ ଏମିତି ଫୋଲ୍ଡ କରିଦେଇକି ସେମିତିକା ଗୋଟେ ସିଲେଇ ପକେଇ ନେବା, ଏଇଟା ହେମିଙ୍ଗ ହେବ। ଆଉ ଖାଲି ଖସିବନି ବୋଲି ମୁଁ ଗୋଟେ ସିଲେଇଟେ ପକେଇ ଦେଉଛି। ତାପରେ ହାତ ଲଗେଇବା। ହେଇଗଲା। ତାପରେ ଆମେ ହାତ ଲଗେଇବା। ହାତ ଏଠି ମୁଁ ପେଷ୍ଟ କରିକି ରଖିଦେଇଛି, ହେଲା। ଖାଲି ଆଗ ପଟ ଟିକେ ସେଭ୍ କରିବା। ମୁଁ ଏମିତି ପେଷ୍ଟ କରି ରଖିକି ଏମିତି ପକେଇ ଦେଉଛି ଦୁଇ ପଟ ଯେମିତି ପକେଇ ଦେଇକି, ମୁଁ ନହେଲେ ମନେ ପଡ଼ୁନି, ଓଲଟା ଓଲଟି କରିଦେଉଛି ଅସ୍ତ୍ରରେ। ତାପରେ ଏଇଠି ଆମେ ଅଧ ଇଞ୍ଚଟେ ସେଭ୍ କରିଦେବା। ହେଲା, ହେଇଗଲା। ଚକ ମାରିଦେବା।
ଏପଟେ ଆଗ ପଟ ବି ଚକ୍ ମାରିଦେଲା। ତାପରେ ଆମେ ବସେଇବା, ହାତ ଲଗେଇବା ଗୋଟେ। ଟିକେ କଟି ଯାଇଛି। ତାପରେ ହାତ ଲଗେଇବା। ମୁଁ ଗୋଟା ହାତ ଲଗେଇ ଦେଉଛି, ଆର ପଟ ହାତ ଏମିତି ଏକା ଲାଗିବ। ଆଉ ଇଏ ଆଗ ପଟ, ଏଇଠି ଗୋଟେ ପ୍ଲିଟ୍, ଏଇଠି ଗୋଟେ ପ୍ଲିଟ୍, ଦୁଇଟା ପ୍ଲିଟ୍ ଦିଆହେଇଛି। ତେଣୁ ଆମେ ଆଗ ପଟକୁ ରଖିବା। ତାର ଏ ଯେଉଁ ଅଧ ଇଞ୍ଚିଟେ ଗଡ଼ା ହେଇଛି, ଆଗ ପଟକୁ ରଖିବା। ଏଇଟା ମଝି। ମଝି ଆମେ ଦେଇଦେବା। ଆଉ ଥରେ ଲେଉଟେଇକି ସିଲେଇ ନେଇଯିବା। ପୁରା ଏମିତି ନେଇଯିବା। ତାପରେ ଇଣ୍ଟରଲକ୍ ପକେଇବା। ଦେଖନ୍ତୁ କେତେ ବଢ଼ିଆ ସେ ହାତ ବସିଲା। ଆଉ ଖାଲି ଆଇରନ୍ ଦିଆହେବ। ହେଲା, ମାର ହାତଟା ଏମିତି ବସିବେ, ହାତଟା ଯେମିତି ବସିଲା ଆର ହାତଟା ଏମିତି ଏକା ବସିବ। ବସେଇଉଛି ସେଇଟା। ତାପରେ ଆମେ ଜଏଣ୍ଟ କରିବା। ହେଇଗଲା, ହାତ ଲାଗି ସାରିଲା। ତାପରେ ଆମେ ଜଏଣ୍ଟ କରିବା। ମାପ ଅନୁସାରେ ଜଏଣ୍ଟ କରିବା। ମାପ ବ୍ଲାଉଜ ଅଛି ତାଙ୍କର। ଏ ମୁଣ୍ଡ ଗୋଟେ ସିଲେଇ, ସେ ମୁଣ୍ଡ ଗୋଟେ ସିଲେଇ ପକେଇବା। ତାପରେ ମାପିବା। ତାପରେ ମାପିଦେବା ବ୍ଲାଉଜ ତାର ଅଛି ବ୍ଲାଉଜ ମାପିଦେବା। ଏମିତି ଆଣିବା। ଆଉ ଏତିକ ବଳିଲା ଏଠି, ଏତିକକୁ ଆମେ ଏମିତି କରିବା, ଯେତିକ ବଳିବ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକି ମାପିଦେବା କେତିକି ଫୋଲ୍ଡ କଲେ କେତିକି ହେଲା। ଫୋଲ୍ଡ କରିବା ପରେ ହେଲା 3 ଇଞ୍ଚ। ଆମେ ଏପଟେ 1.5 ଇଞ୍ଚ, ସେପଟେ 1.5 ଇଞ୍ଚ ରଖିବା। ହେଲା, ଦୁଇ ପାଖ ଯାକରେ 1.5 ଇଞ୍ଚ ଲେଖେ କପଡ଼ା ଏଇ ମାରିବା ସିଲେଇ। ଚକଟା ଦେଖାଯାଉନି।
ଚକଟା ଦେଖାଗଲାନି। 1.5 ଇଞ୍ଚ ଲେଖେ କପଡ଼ା ମାରିଦେବା। ତାପରେ ଏପଟେ ବି 1.5 ଇଞ୍ଚରେ ଚିହ୍ନ ଦେବା, ମାପିଦେବା। ତାପରେ ହାତ ମହୁରି ଅଛି 12, 6 ଅଧେ, ଏଇ 6, ହାତ ମହୁରି 12, 12 ନେବା। କାଖ ଗୋଲେଇ ଯଦି ହାତ ମହୁରି 6 ହେଲା, କାଖ ମହୁରି ହେବ 8। ଏବେ ତାଙ୍କର କେତେ ଅଛି ଆମେ ମାପିଦେବା, ଦେଇଛନ୍ତି ସେ ନା ବ୍ଲାଉଜ, ଯେତିକି କାଖ ଅଛି ତାଙ୍କର ଆମେ ସେତିକି ରଖିବା। 9 ଅଛି, ଆମେ 9 ରଖିବା। କାହିଁକି ଜଣେ ଜଣଙ୍କର କାଖ ବି ମୋଟା ଟାଇଟ୍ ଥାଏ। ତାପରେ ଚକ୍ ଚିହ୍ନ ଦେବା, ତାପରେ ସିଲେଇ ଦେବା। ଏପଟେ ବି ସେଇଆ କରିବା। ହାତ ମୁହୁରି ସେମିତି 12, ତାପରେ କାଖ ଗୋଲେଇ 9। ଆଉ ଗୋଟେ ଗୋଟେ ସିଲେଇ ମାରିଦେବା। ଏ ସାଇଡ଼୍କି ଆଉ ଗୋଟେ ଗୋଟେ ସିଲେଇ ମାରିଦେବା। ଏପଟେ ଆଉ ଗୋଟେ ବି ସିଲେଇ ମାରିଦେବା। ଏବେ ସରିଗଲା ବ୍ଲାଉଜ, ବେକ ବସେଇବା। ପାଇପିଂ ମରା ସରିଲା, ବେକ ବସେଇଦେବା। ବେକରେ ପାଇପିଂ ବସିବ। ଇଣ୍ଟରଲକ୍ ମାରିବା ପଛରେ ମାରିବା, ଆଗ ବେକ ବସେଇଦେବା, ତାପରେ ଇଣ୍ଟରଲକ୍ ମାରିବା। ଏଇଟା କ'ଣ ବାହାରିବ ତ, ଏଠି ଗୋଟେ ସିଫ୍ଟି ପିନ୍ ମାରିଦେଇଥିଲି। ଆଉ ଠିକ୍ ଅଛି, ଚାଲନ୍ତୁ ବସେଇବା। ଏଠି ପାଇପିନ୍ ଅଛି, ସେ ପାଇପିନ୍ ଦେଇଛନ୍ତି ଦୋକାନ। ଚାଲନ୍ତୁ ସିଧା ଓଲଟା ଦେଖି ଲଗେଇବା। ଏପଟ ସିଧା ପଟେ ଏମିତି ବସେଇବା, ଆର ପଟକୁ ଲେଉଟେଇବା। ଚାଲନ୍ତୁ ବସେଇବା ଏଠୁ। ଧୀରେ ଧୀରେ ଆଣିବା। ଏଇ କଣଟା ଟିକେ ଲଗେଇବା ତକଲିଫ, ଆଉ ଦେଖିକି ଲଗେଇବେ ଏଇଟା। ପୁରା ଝରି ଝରି ମୁଣ୍ଡକୁ ଆଣିବେ, ତାପରେ ବୁଲେଇ ଦେବେ ଏମିତି ପାଇପିନ୍ଟାକୁ, ଏମିତି ମେସିନ୍ ବୁଲେଇବେ, ପାଇପିନ୍ଟାକୁ ଏମିତି ବୁଲେଇବେ। ଆଉ ତାପରେ ଆଉ ଥରୁ ପଇଲା ବେଳକୁ ହେବ। କଣଟା ଟିକେ ବାହାରିଲା ବେଳକୁ ଟିକେ କଷ୍ଟ, ଦେଖିକି ପକେଇବେ। ମୋର ସେଠି କଣଟା ବାହାରି ପଡ଼ିଲା ଭଲରେ। ଏମିତି ସିଲେଇ ସିଲେଇ ଆମେ ଆର ମୁଣ୍ଡ ଯାଇକି ନେବା ହେଲା। ଏଇଟା ଏମିତି ପକେଇ ପକେଇ ଭିଡ଼ିଓ ବଡ଼ ହେଇଯିବ। ମୁଁ ଆଉ ଥରେ ଲେଉଟିଲା ବେଳକୁ ଦେଖି ଏଇଭଳିଆ ଯେମିତି ପକେଇଲେ ମୁଣ୍ଡ ଯାକେ ବି ନେବା, ସେମିତି ପକେଇ ପକେଇ। ଆମେ ଏମିତି ଲେଉଟେଇ ଦେଲେ, ମୁଁ ମୂଳଟା ଦେଖେଇଲି ପାରିଲିନି, ମନେ ପଡ଼ିଲାନି। ଆଉ ଏମିତି ଆମେ ପାଇପିନି ବସେଇ ବସେଇ ଆଣିବା। ଆଉ ଏଇଟା ଟିକେ ମାଠିଆ ବେକ ତ ଟିକେ ପ୍ରୋବ୍ଲେମ୍ ହେଉଛି, ଏ ଯେଉଁ କଣ ବାହାରିବାଟା। ଆଣିବା ଧୀରେ ଧୀରେ ଆଣିକି ଆ ଉପରେ ପକେଇବା। ତାପରେ ଏମିତି ବୁଲେଇଦେବା, ବୁଲେଇ ଦେଇକି ତାପରେ ପକେଇବା। ଦେଖନ୍ତୁ କଣଟା କିନ୍ତୁ ବାହାରିଲା, କେତେ ସୁନ୍ଦର ବାହାରିଲା ହେଲା। ଏମିତି ଆଣିବା, ମୁଣ୍ଡ ଯାକେ ଆଣିବା। ଏମିତି ଚାପା ଦେଇଦେବି, ଏମିତି ଧରିବା ଟିକେ ପାଇପିନଟାକୁ ଟାଣିକି ଟାଣିକି ଧରିଲେ ଇଏ ଭଲ ବସିବ। ଆଣିବା, ଏମିତି ଆ ଉପରେ ଏଇଟାକୁ ପକେଇବା। ଆର ପଟେ ଯେମିତି କଲେ ସେମିତି ଆ ଉପରେ ନେଇକି ପକେଇବା। ଏମିତି ଟାଣିବା, ପାଇପିନଟାକୁ ଟାଣିବା, ଟାଣିଲେ ସୁନ୍ଦର ହେଇକି ଫିନିସିଂ ହେଇକି ଆସିବ। ଏଇଟା ଫୋଲ୍ଡ କରିଦେବା ଏଠି। ହେଇଗଲା ଏବେ କଳସ ବେକ ପାଇପିଂ ଦିଆ ବ୍ଲାଉଜ। ଆଉ ଏଇଠି ଗୋଟେ ଗୋଟେ ଲାଗିବ, ହୁକ ଲାଗିବ ଏଠି, ଆଉ ପଛ ହୁକ ହବ। କ'ଣ ହେଇଗଲା ଏବେ ଦୁଇ ପ୍ଲିଟ୍ ଦିଆ ଆଉ କଳସ ବେକ ବ୍ଲାଉଜ ହେଇଗଲା। ମୁଁ ଦେଖେଇବି, ଦେଖ କେତେ ସୁନ୍ଦର କଳସ ହେଲା। ଇଏ ହୁକ ଲଗେଇଲେ ଦେଖାଯିବ, ଏମିତି ଦେଖାଯାଉନି ହେଲା, ହୁକ ଲଗେଇଲେ ଦେଖାଯିବ। ଏଠି ଗୋଟେ ହୁକ ଲାଗିବ। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଶିଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। ଧନ୍ୟବାଦ।